ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜିକା ମୁଇଁ ଗୁଟେ ନୂଆ ରେସିପି ନେଇକି ଆଇଛେଁ, ଇଡଲି। ଆସୁନ୍, ମୁଇଁ ଆଜିକା ଇଡଲି ନାସ୍ତା ବନାମି, ଆପଣମାନଙ୍କୁ ଦେଖେଇଦେବି। ହେଲା। ଏଥିନ୍ ଦେଖୁନ୍, ମୁଇଁ ଏଇଟା କଢ଼େଇ ମଡ଼େଇ ଦେଇଛେଁ ଇଡଲିର ସେଇ ଚଟନି ବନାବାର୍ ଲାଗି। ହେଇଗଲା। ଏଛେନ୍ ମୋର୍ କଢ଼େଇ ଗରମ ହେଇଗଲା। ଏଛେନ୍ ମୁଇଁ ଏଥି ତେଲ୍ ଟିକେ ଡାଲମି, ବେଶୀ ନି, ଟିକେ ବାଗି। ତେଲ୍ ଗରମ ହେଇଗଲା। ମୁଇଁ ତାପରେ ଏଇଟା ଦେଖୁନ୍, ଚନା ଦାଇଲ୍ ଏ। ଏଥିର୍ ଚଟନି ବନାସନ୍, ନଡ଼ିଆ ଚଟନି ବି ବନାସନ୍। ନଡ଼ିଆ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଖାଲି ଦାଇଲ୍ର ବି ବନାବେ ବୋଇଲେ ବି ଭଲ୍ ଲାଗ୍ସି। ହେଲା। ଏଥିର୍ ମୁଇଁ ଦାଇଲ୍କେ ଭାଜିଦେମି ଲାଲ୍ କରି। ଦେଖ, ଏଥିନ୍କା ମୋର୍ ଇଟା ଦାଇଲ୍ ପୁରା ଲାଲ୍ ହେଇଗଲାନ। ଇଟା ମୁଇଁ ଏଥିନ୍କା ଏଥି କାଢ଼ିଦେମି ଗ୍ରାଇଣ୍ଡର କରବାର୍ ଲାଗି। ଏଇଟା ମୁଇଁ ଦାଇଲ୍ ବାହାର କରି ଦେଇଛେଁ, ଭାଜି ହେଇଗଲା ଯେ। ଆଉ ଏଥି ମୁଇଁ ମିର୍ଚା ଯୁଡ଼େ ଦେଇଛେଁ। ଯେତେ ଆପଣ ଝାଲ୍ ଖାଇବେ ସେତେ ଦେଇପାରବେ। ଆର୍ ମିର୍ଚା, ଲେସୁନ୍ ଦୁଇ ତିନ୍ ଗଲା ପକେଇ ଦେଇଛେଁ। ଆଉ ସ୍ୱାଦ ହିସାବେ ଟିକେ ନୁନ୍ ଦେଇଦେମା। ଆଉ ଏଇଟା ମୁଇଁ ଏଛେନ୍ ଏଟାକେ ପିସାମି। ଦେଖୁନ୍, ଏଛିନ୍କା ମୁଇଁ ଏଥି ପାଏନ୍ ଟିକେ ଦେଇଦେମି ଆଉ ଫେର୍ ଗ୍ରାଇଣ୍ଡର କରମି। ଏଛେନ୍ ବନିଗଲା ଏଇଟା, ମୁଇଁ ପିସିଦେନି। ଆଉ ଇଟାକେ ମୁଇଁ ଏଛିନ୍କା ଖଡି ଦେମି। କଢ଼େଇ ଚମଚକେ ମଡ଼େଇ ଦେଇଛେଁ, ଏଥି ତେଲ୍ ଟିକେ ଦେମି। ଏଛେନ୍ ତେଲ୍ ଗରମ ହେଇଗଲାନ। ଆଉ ଏଇଟା ମୁଇଁ ନେଇଛେ ଶୁଖା ମିର୍ଚା ଯୁଡ଼େ। ଆଉ ସୋରଷୋ ଟିକେ। ଆଉ ଏଇଟା କରି ପତର୍ ନେଇଛେ, ଏଥିରେ ଡାଲିଦେମି। ଆଉ ଏଥି ମୁଇଁ ଛଙ୍କ ଲଗେଇ ଦେଇଛେ। ଏଛେନ୍ ହେଇଗଲା ଦେଖୁନ୍ ମୋର୍ ଇଟା ଇଟଲି ଚଟନି। ଆଉ ମୁଇଁ ଇଟଲି ବନାବାର୍ ଲାଗି ପେଷ୍ଟ ବନେଇ କରି ରଖିଛେଁ। କାଏଲ୍ ମୁଇଁ ଚଉଲ୍ ବୁତରେଇଥିଲି, ଆଉ ଇଟା ପେଷ୍ଟ ବନେଇ କରି ଏଥି ନୁନ୍ ସୁଢ଼ା ଟିକେ ଦେଇଛେଁ। ସୁଢ଼ା ଜାଗାରେ ଇଟା ଏଇଟା ମୁଇଁ ଇଟଲି ବନାବାର୍ ଲାଗି ଦେଖୁନ୍ ପାଏନ୍କେ ମଡ଼େଇ ଦେଇଛେଁ। ପାଏନ୍ ମୋର୍ ଗରମ ହଉଥିବା। ଆଉ ମୁଇଁ ଇଟଲିର ପେଷ୍ଟ ବନେଇଛେଁ ଯେ ଏଠି ପାଏନ୍ ଟିକେ ଦେମି ଆଉ ପେଷ୍ଟକେ ଟିକେ ଆଉ ଟିକେ ପତଲା କରମି, ମୋଟା ହେଇଯାଇଛେ ଯେ। ଏଥିନ୍ ମୋର୍ ଇଟା ଇଟଲି ପେଷ୍ଟ ବନିଗଲା ପୁରା। ଆଉ ମୁଇଁ ଏଥି ଇଟଲି ଛାଞ୍ଚରେ ଏଛିନ୍କା ଡାଲମି ଏଟାକେ। ହେଇଗଲା ଏଇଟା, ମୁଇଁ ସବୁଥି ଦେଇଦେଲି। ଆଉ ପାଏନ୍ ବି ଗରମ ହେଇଗଲାନ। ତାପରେ ମୁଇଁ ଏଥି ଇଟଲି ଡାଲିଦେମି। ମୋର୍ ଝିମାନେ କାଲିକା ଇଟଲି ଖାଇମୁ, ଇଟଲି ଖାଇମୁ କହିଲେ ତ, ବୋଇଲେ ସେଥିର ଲାଗି ଏଇଟା ତାକର୍ ଲାଗି ଇଟଲି ବନେଇ ଦଉଛେଁ, ମୋର୍ ଝିମାନଙ୍କର୍ ଲାଗି ଖାଇବେ। ଆଉ ତାପରେ ଦେଲା ପରେ ନା ଢାକନି ତାପରେ ଦେଇଦେମା, ଏନ୍ତା କରି ଦେଇଦେବେ। ବେଶୀ ଟାଇମ୍ ନି ଲାଗେ, 15 ମିନିଟ୍ ଲାଗ୍ବା। ଏଛେନ୍ ଦେଖ, ମୋର୍ ଇଟଲି ହେଇଗଲା ଲେଖେ ଲାଗୁଛେ, ପୁରା ହେଇଗଲାନ ଇଟଲି। ଏଛେନ୍ ମୁଇଁ ଇଟଲିକେ ବାହାର କରାମି।
ମୁଇଁ ଇଟଲିକେ ବାହାର କରି ଦେଇଛେଁ ଏଇଟା, ଆଉ ଟିକେ ଥଣ୍ଡା ହେବା ବୋଲି ପାଣି ଟିକେ ଦେଇ ଦେଇଛେଁ, କାହିଁକି ଇଟଲି ଗୁଟା ଗୁଟା ହିଟବା ନା, ସେଥିର ଲାଗି। ଆଉ ଏଟାକେ 2 ମିନିଟ୍ ଛାଡ଼ିଦେମି। ଦେଖୁନ୍, ଏଚିନକା ମୋର୍ ଇଟଲି ପୁରା ସଫ୍ଟ ହେଇଯାଇଛେ ଆଉ ପୁରା ଗୁଟା ଗୁଟା ହିଟିଛେ, ଦେଖେଇ ଦଉଛେ। ଦେଖ, ମୋର୍ ଇଟଲି ଅଛି ପୁରା ବନେଇ ଯାଇଛେ। ଆଉ ମୁଇଁ ଏଇଟା ଚନା ଝୋଲ ମୁଇଁ ଏଇଟା ବନେଇକରି ଆଗରୁ ରଖିଥିଲି, ତ ତାର ଉପରେ ଟିକେ ଦେଇଦେମି। ଶୁଖା ଶୁଖା ତ ଇଟଲି ଖାଇନି ହୁଏ ନା, ଝୋଲ ବିନା। ତାପରେ ମୁଇଁ ଚଟଣି ଟିକେ ଦେଇ ଦଉଛେ। ଦେଇ ଦଉଛେ। ଆଉ ତାପରେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଟିକେ ଦେଇ ଦଉଛେ। ମୋର୍ ଇଟଲି, ଗରମା ଗରମ ଇଟଲି ବନିଗଲା। କେନ୍ତା ହେଇଛି ଯେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ। ଆଉ ଯେନ୍ ଯେନ୍ ମାନେ ମୋତେ କମେଣ୍ଟ କରି କରି କହିଥିଲେ କି ଭିଡ଼ିଓ ତମର ଭଲ୍ ବନିଛେ ବୋଲି, ତାହାକୁ ବହୁତ ବହୁତ ଧନ୍ୟବାଦ। ରଖୁଛେ, କାଲକେ ମୁଁ ନୂଆ ଭିଡ଼ିଓ ଗୋଟେ ନେଇକରି ଆଇମି। ଟାଟା।